ନାଣ୍ଡୁ ବାବୁ ତାକୁ ଚେୟାରରେ ବାଡ଼େଇଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି। ତାର 7 ଲକ୍ଷ ଟଙ୍କା ନ ଦେଇକିରି ଏବେ ଆଉ 20 ଦିନ ପାର୍ଟି ଛୁଟି ହେବାକୁ ଅଛି, ତାକୁ ତାର କ୍ୟାମ୍ପର ଲୋକ, ମ୍ୟାନେଜର, ସବୁ ଅନୁଷ୍ଠାନ ଲୋକକୁ ଲଗେଇ ତାକୁ ମାଡ଼ ମାରି ତାକୁ ବଳାତ୍କାର କରିବାକୁ ବସିଛନ୍ତି। କାହିଁକି ନା ଏଠି ବହୁତ ବର୍ତ୍ତମାନ ରାକ୍ଷସ ସମାଜରେ ଟଙ୍କା ଅହମିକାରେ ଏ ଦୁନିଆ ସବୁ ଗୋଟେ ଗୋଟେ ସ୍ୱାର୍ଥପର ସମାଜ ହୋଇଯାଉଛି। ଏ ଦୁନିଆରେ ଇଏ ଗୋଟେ ଗୋଟେ ମାଲିକ ହେଇଛନ୍ତି। ଇଏ ହିରୋଇନ୍, ହିରୋ, କମେଡ଼ିଆନ୍ ସମସ୍ତଙ୍କୁ ମାଡ଼ ମାରି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି। ସାରା ଓଡ଼ିଶାବାସୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା ଆଉ କଳାକାରମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରି କହିବି, ସବୁ କଳାକାର ସଂଘକୁ, ୟା ତମେମାନେ ଇଏ ନାଣ୍ଡୁ ପାର୍ଟି, ପୃଥ୍ୱୀରାଜ ହଉ କିଏ ହଉଛି, ତାର ତୁଳସୀ ଗଣନାଟ୍ୟ ହଉ କି ତାର ହେଉଛି ଯେତେଟା ପାର୍ଟି ସେ କରୁଛି, ଆପଣମାନେ କେହି ତା ପାର୍ଟିକି କେହି ଯିବେନି। ତମ ଶାରଳାଙ୍କ ରାଣ, ତମ ବାପା ମାଆଙ୍କ ରାଣ ମୁଁ କହୁଛି। କାହିଁକି ନା ଏଇ ନାଣ୍ଡୁ ପାର୍ଟିକି କେହି ଯାଅନି 5 ବର୍ଷ, ଆଉ ପାର୍ଟି ଖତ ହେଇଯାଉ, ଉଇ ଖାଇଯାଉ, ତା ପେଟି, ତା ଲାଇଟ୍, ତା ସାଉଣ୍ଡ, ତା ମାଇକି ସବୁ ଯାକ ଜଳିଯାଉ, ସତ୍ୟାନାଶ ହେଇଯାଉ ତା ପାର୍ଟି।